ଉଧାର ଟଙ୍କା ସୁଝିବାକୁ ଘର ବିକିଥାନ୍ତେ, ଲଟେରିରୁ ଜିତିଲେ 1 କୋଟି। ରାତାରାତି ବଦଳିଗଲା ଭାଗ୍ୟ। କେତେବେଳେ କାହା ଭାଗ୍ୟ ପରିବର୍ତ୍ତନ ହୋଇଯିବ, ସେଇଟା କେହି କହିପାରିବେ ନାହିଁ। ଆଜି ଯିଏ ଅମୀର, କାଲି ସେ ଫକୀର। ଆଜିର ଗରିବ ମଣିଷର ଭାଗ୍ୟ କେତେବେଳେ ବଦଳିଯାଇ ସେ ଧନୀ ହୋଇଯିବ, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେମିତି କିଛି ଘଟିଛି କେରଳର ଜଣେ ବ୍ୟକ୍ତିଙ୍କ ଜୀବନରେ। ଉଧାର ଟଙ୍କା ସୁଝି ନପାରି ନିଜ ଘରକୁ ବିକିବାକୁ ଯାଉଥିଲେ ବ୍ୟକ୍ତି, କିନ୍ତୁ ପାଇଲେ କୋଟିଏ ଟଙ୍କା। କେରଳ ବାସିନ୍ଦା ମହମ୍ମଦ ବାଭା ଦୁଇଟି ଝିଅ, ଗୋଟିଏ ପୁଅକୁ ନେଇ ପରିବାର। ଦୁଇ ଝିଅଙ୍କ ବିବାହ ପାଇଁ ସେ ବ୍ୟାଙ୍କ ଏବଂ ସମ୍ପର୍କୀୟଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇଥିଲେ। ଶେଷରେ ସେ ଘରଟିକୁ ବିକି ଧାର ଟଙ୍କା ସୁଝିବାର ନିଷ୍ପତ୍ତି ନେଲେ। ଘରଟି 40 ଲକ୍ଷ ଟଙ୍କାରେ ନିଲାମ ହେଲା। ଏନେଇ ମହମ୍ମଦଙ୍କ ସହ ପରିବାର ଲୋକେ ଚିନ୍ତାରେ ଥିଲେ, କିନ୍ତୁ ଭଗବାନଙ୍କ ଇରାଦା କିଛି ଭିନ୍ନ ଥିଲା। ମହମ୍ମଦ ଦିନରେ ବଜାରକୁ ଯାଇଥିଲେ। ଏହି ସମୟରେ ତାଙ୍କ ନଜର ଲଟେରୀ ଟିକେଟ୍ କାଉଣ୍ଟରରେ ପଡ଼ିଥିଲା। ସେ ଲଟେରୀ ଟିକେଟ୍ କିଣିଲେ। ଯେଉଁଦିନ ରାତିରେ ଏକ ପାର୍ଟି ଘର କିଣିବାକୁ ଆଡ଼ଭାନ୍ସ ଟଙ୍କା ନେଇ ଆସିବାର ଥିଲା, ସେହିଦିନ ହିଁ ତାଙ୍କ ସହ ଚମତ୍କାର ହୋଇଥିଲା। ସେହିଦିନ 3ଟା ବେଳେ ଲଟେରୀ ଉଠିଥିଲା ଆଉ ଏଥିରେ ମହମ୍ମଦ ଜ୍ୟାକପଟ୍ ଜିତି ପାଇଥିଲେ 1 କୋଟି ଟଙ୍କା। ତେବେ ଟ୍ୟାକ୍ସ ବାବଦରେ ଟଙ୍କା କଟିଯିବା ପରେ ତାଙ୍କୁ ମିଳିଥିଲା 63 ଲକ୍ଷ ଟଙ୍କା। ଯାହାଠାରୁ ଯାହା ଋଣ ଆଣିଥିଲେ, ସବୁକିଛି ସୁଝି ଆଜି ବେଶ ଶାନ୍ତିରେ ଅଛନ୍ତି ମହମ୍ମଦ ବାଭା। ଏଥିପାଇଁ ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଥିବା କହିଛନ୍ତି। ସତରେ ଭାଗ୍ୟ କେତେବେଳେ ବଦଳିଯିବ, କେହି କହିପାରିବ ନାହିଁ। ଏହା ତାର ଜ୍ୱଳନ୍ତ ଉଦାହରଣ। Bureau report, Prameya news7.com।